କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ତାଙ୍କ ଜନ୍ମଦିନରେ ସେଲିବ୍ରେସନ ନକରି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗ୍ରାମ ଥାନା ମଣ୍ଡିପଙ୍ଗା ଗ୍ରାମରେ ପୁରା ଦିନ ବିତେଇଛନ୍ତି। ବିଗତ ଦିନରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗ୍ରାମ ଥାନା ଅନ୍ତର୍ଗତ ମାଣ୍ଡିପଙ୍ଗା ଗ୍ରାମରେ ଖାଦ୍ୟ ଅଭାବରେ ଆମ୍ବ ଟାକୁଆ ଖାଇ ବଞ୍ଚିବା ଦ୍ୱାରା ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି ଏବଂ ଆଉ ଛଅ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଖବର ପାଇ ତାଙ୍କ ପାଖରେ ପହଞ୍ଚିଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତ। ମନ୍ମଥ ରାଉତରାୟ ସେଠାରେ ପହଞ୍ଚି ଲୋକମାନଙ୍କଠାରୁ ପ୍ରକୃତ ଘଟଣା କ'ଣ ଜାଣିବା ସହିତ ତାଙ୍କୁ କିଛିଟା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ପୂର୍ବରୁ ସେମାନେ ସରକାରଙ୍କ ଠାରୁ ସମସ୍ତ ସୁବିଧା ପାଉଥିଲେ, କିନ୍ତୁ ଗତ 3 ମାସ ହେଲା ସେମାନେ ରାସନ ସଠିକ୍ ଭାବରେ ପାଉନାହାନ୍ତି। 3 ମାସ ମଧ୍ୟରୁ ତିନୋଟି ଜଟିଳ ମାସ ତଥା ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଖାଦ୍ୟ ଅମଳ ସମୟ ହୋଇଥିବାରୁ ଖାଇବାର ବହୁତ ଅସୁବିଧା ହେଉଛି। ସେଥିପାଇଁ ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ରାସନ ଆଣିବା ପାଇଁ ସେମାନେ 10 କିଲୋମିଟର ଦୂରକୁ ଯିବାକୁ ପଡ଼େ। ଏଥିପାଇଁ ସେମାନେ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ରାସନ ପ୍ରତି ମାସରେ ଦେବା ପରିବର୍ତ୍ତେ 3 ମାସରେ ଥରେ ଦେଉଛନ୍ତି ଏବଂ କିଛି ମାସ ହେଲା କେୱାଇସି ବାହାନାରେ ସେମାନଙ୍କୁ ରାସନ ନ ଦେଇ ଫେରାଇ ଦେଉଛନ୍ତି। ଆଦିବାସୀ ବୁଢ଼ାବୁଢ଼ୀମାନେ କେୱାଇସି ଅପଡେଟ୍ କ'ଣ ଜାଣିନାହାନ୍ତି। ସେଥିପାଇଁ ସେମାନେ ଡରିକି ରାସନ ଆଣିବାକୁ ଯାଉନାହାନ୍ତି କି ସେମାନଙ୍କ ପାଖରେ ରାସନ ପହଞ୍ଚି ପାରୁନାହିଁ। ସେଥିପାଇଁ ସେମାନେ କିଛି ଦିନ ହେଲା ଖାଇବାକୁ ନ ପାଇ ଭୋକିଲା ଅଛନ୍ତି। ନେଟୱାର୍କ ଏବଂ ଯୋଗାଯୋଗ କ୍ଷେତ୍ରରେ ଏବଂ ସେମାନଙ୍କର ଯୋଗାଯୋଗ କ୍ଷେତ୍ରରେ ସମ୍ପୂର୍ଣ୍ଣ ପଛରେ ଅଛନ୍ତି। ଇଣ୍ଟରନେଟ୍ ଏବଂ ଫୋନ୍ ସେବା ସେମାନଙ୍କ ପାଖରେ ନଥିବାରୁ କେୱାଇସି ହେଉ କିମ୍ବା ଅନ୍ୟ କୌଣସି ଅନଲାଇନ୍ କାର୍ଯ୍ୟ ପାଇଁ ସେମାନଙ୍କୁ ଗ୍ରାମରୁ 10 କିଲୋମିଟର ବାହାରକୁ ଯିବାକୁ ପଡୁଛି। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ଏବଂ ଫୋନ୍ ସେବା ନଥିବାରୁ ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରୁନାହାନ୍ତି। ବୁଢ଼ାବୁଢ଼ୀମାନେ ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ଗ୍ରାମରୁ ବାହାରକୁ ଯିବାକୁ ପଡୁଥିବାରୁ କିଛି ଦଲାଲ ଲୋକ ଏହାର ଫାଇଦା ଉଠେଇ ସେମାନଙ୍କୁ ଲୁଟୁଛନ୍ତି। ରୋଡ ବହୁତ ଭଲ ଅଛି। ସରକାରଙ୍କର ଲକ୍ଷ୍ମୀ ବସ୍ ସେମାନଙ୍କୁ ବହୁତ ସହଯୋଗ କରୁଛି। ସେମାନଙ୍କୁ ରୋଜଗାର ପାଇଁ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡୁଛି। ସ୍କୁଲ ଏବଂ କଲେଜ ଯିବା ପାଇଁ ସେମାନଙ୍କୁ ଲକ୍ଷ୍ମୀ ବସ୍ ବହୁତ ମାତ୍ରାରେ ସହଯୋଗ କରୁଛି, କିନ୍ତୁ ବସ୍ଟି ଦିନକୁ ମାତ୍ର ଦୁଇଥର ଯିବା ଆସିବା କରୁଛି। ପ୍ରାୟତଃ ସ୍କୁଲ ଏବଂ କଲେଜର ଉନ୍ନତିକରଣ ଉପରେ ସେମାନେ ବହୁତ ଖୁସି ଅଛନ୍ତି। ଏମାନଙ୍କ କେସ୍ ରିପୋର୍ଟ ହେଲା ବୋଲି ଓଡ଼ିଶାବାସୀ ଏମାନଙ୍କ ବିଷୟରେ ଜାଣିପାରିଲେ, କିନ୍ତୁ ଏମିତି ବହୁତ ଗ୍ରାମ ରହିଯାଇଛି ଯେଉଁମାନେ ଏହିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ଯୋଗାଯୋଗର ସୁବିଧା ନଥିବାରୁ ସେମାନଙ୍କ ଅସୁବିଧା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ପ୍ରଶାସନକୁ କ୍ୟାପ୍ଟେନ୍ ରାଉତରାୟ ଅନୁରୋଧ କରିଛନ୍ତି କି ପ୍ରଶାସନ ଯେବେ ବି କିଛି ନୂଆ ସ୍କିମ୍ ବାହାର କରୁଛି, ଏହିଭଳି ଗ୍ରାମକୁ ଆଖି ଆଗରେ ରଖି କିଭଳି ସେମାନେ ସମସ୍ତ ସୁବିଧା ପାଇପାରିବେ, ସେଥି ନିମନ୍ତେ ଧ୍ୟାନ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ରିସେଣ୍ଟ ଯୋଉ ଇଏ ମାନେ ଟ୍ରାଜେଡିଟା ହେଇଛି, ଦୁର୍ଘଟଣାଟା, ସେ ଯୋଉ ଆମ୍ବ ଟାକୁଆ ଯାଉ ଖାଇକି ଯୋଉ ଦିଟା ଭଉଣୀ ଆମର ମାନେ ଚାଲିଗଲେ, ସେଥିରୁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ବି ଥିଲେ। ମାନେ କେତେ ବ୍ୟସ୍ତ ଭିତରେ ସେମାନେ ସେଇଟାକୁ ଖାଇଥିବେ। ମୁଁ ସେଇଠି ଭିଜିଟ୍ କରିଥିଲି ଆଉ ବହୁତ ହି ସୁନ୍ଦର ଜାଗା। ଏତେ ସୁନ୍ଦର ଜାଗା ମୁଁ ଭାବିନଥିଲି ଓଡ଼ିଶା ଭିତରେ ବି ଅଛି। ଧନ୍ୟବାଦ ଦେବି ପ୍ରଶାସନକୁ। ରୋଡ ଷ୍ଟାଣ୍ଡାର୍ଡ ବହୁତ ହି ଭଲ ଥିଲା। ମୁଁ ଭାବିଥିଲି ରୋଡ ଏତେ ଏତେ ଭଲ ନଥିବ ବୋଲି, କିନ୍ତୁ ବହୁତ ହି ବଢ଼ିଆ ଥିଲା। ଏତେ ଇଣ୍ଟିରିୟର ହେଇକି ବି ବହୁତ ବଢ଼ିଆ ମେଣ୍ଟେନାନ୍ସ ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ବହୁତ ବଢ଼ିଆ କାମ ହେଇଛି। ସେଠି ପହଞ୍ଚିକି ଗରିବବାସୀଙ୍କୁ ଯୋଉ ଦେଖାଲି, ଆଦିବାସୀଙ୍କୁ, ସେମାନଙ୍କର ସେଥିରେ ଯୋଉ ଇଣ୍ଟରାକ୍ସନ ରହିଲା, ସେ ଇଣ୍ଟରାକ୍ସନରୁ ମୁଁ ଏତିକି ଜାଣିପାରିଲି ଯେ ସେମାନେ ବହୁତ ଖୁସି ଅଛନ୍ତି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ। ଆଗରୁ ଏଇ ଗଲା ଲାଷ୍ଟ 3 ମାସରେ ଯୋଉ କ୍ଷତିଟା ହେଇଛି ତାକୁ ନ ନେଇକି ତା ଆଗରୁ ଯୋଉ ଚାଉଳ ଯୋଉ କୋଟାରେ ଯାହା ବି ମିଳୁଛି ତାଙ୍କୁ, ସେଥିରେ ସେ ଖୁସି ଥିଲେ। ବସ୍ କନେକ୍ଟିଭିଟି, ଯୋଉ ଲକ୍ଷ୍ମୀ ବସ୍ ଯୋଉ ଆରମ୍ଭ ହେଇଥିଲା, ସେଥିରେ ବହୁତ ଖୁସି ଅଛନ୍ତି। ସ୍କୁଲ କ୍ୱାଲିଟି, କଲେଜ କ୍ୱାଲିଟି, ତାଙ୍କର ଆଡମିସନକୁ ନେଇକି ସେଥିରେ ବି ସେମାନେ ଖୁସି ଅଛନ୍ତି। ଦୁଃଖର କଥା ହଉଛି ନିଯୁକ୍ତି ମିଳୁନି। ଦାଦନ କାଟିବାକୁ ବହୁତ ବାହାରକୁ ଯିବାକୁ ପଡୁଛି। ପ୍ରାୟ ଗାଁରେ ଯେତେକ ଯୁବକମାନେ କେହି ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି, କିଏ କେରଳାରେ, କିଏ ମହାରାଷ୍ଟ୍ରରେ, କିଏ ଗୁଜୁରାଟରେ। ସେଇଟା ଗୋଟେ ଦୁଃଖର କଥା। କିନ୍ତୁ ସବୁ ବର୍ଷ ଏଇ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ 3 ମାସରେ ତାଙ୍କ ପାଖେ ଖାଇବାର ଟିକେ ଅସୁବିଧା ହୁଏ। ଏଇ ସମୟରେ ନା ତାଙ୍କୁ କିଛି ନିଯୁକ୍ତି କି ଟେମ୍ପରାରୀ କାମ ମିଳେ, ଆଉ ଏଇ ସମୟରେ ଯୋଉ ମାନେ ଯୋଉ ଚାଷ କରିଥାନ୍ତି, ସେଇଟା ଏଇ ସମୟରେ ଅମଳ ହୁଏ, ତ ତାଙ୍କ ପାଖରେ ବହୁତ କିଛି ଖାଇବାକୁ ନଥାଏ।
ଏଇ 3 ମାସଟା ବହୁତ କ୍ରିଟିକାଲ ତାଙ୍କ ପାଇଁ। ଏଇ ସମୟରେ ସେମାନେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ଯୋଉ ଖାଇବାଟା କୋଟାଟା ମିଳୁଛି, ତାପରେ ବହୁତ ଅଧିକା ନିର୍ଭର କରନ୍ତି। କିନ୍ତୁ କାହିଁକି ଏ ସରକାର ଏଇ କ୍ରିଟିକାଲ ସମୟରେ, ଯୋଉଠିକି ଯାହାକୁ ଦରକାର ଚାଉଳ କି ଯାହାକୁ ଖାଇବା ଦରକାର, ଖାଇବା ସିକ୍ୟୁରିଟି, ଫୁଡ ସିକ୍ୟୁରିଟି ବିଲ୍ ହିସାବରେ ସେ କାହିଁ ଜାଣିପାରିଲେନି ଯେ ଏଇ 3 ମାସଟା ଆଦିବାସୀମାନଙ୍କୁ କି ଗରିବ ଯୋଉ ଅଞ୍ଚଳରେ ତାଙ୍କୁ ଏଇ 3 ମାସରେ ତାଙ୍କୁ ଅସୁବିଧା ହୁଏ? ଏଇ 3 ମାସରେ ଯେହେତୁ ଖାଇବାର ଟିକେ ଅସୁବିଧା ରୁହେ, ତାଙ୍କ କ୍ୱାଣ୍ଟିଟି କମ୍ ରୁହେ, ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଏଇଭଳି ଟ୍ରେଡିସନାଲ ଖାଇବା ଯୋଉ କହୁଛନ୍ତି, ଟ୍ରେଡିସନାଲ ନୁହଁ, ଏଇଟା ଦରକାର ହେଲେ ଭୁକମରିଠୁ ବଞ୍ଚିବା ପାଇଁ କି ଏଇ କାମ ଗୁଡା ସେ କରନ୍ତି। ତ ଏଇ ବାଜି ସେଇ କାମଟା ହେଇଯାଇଛି, ଭୁଲ ହେଇଯାଇଛି। ତିନି ଜଣ ମହିଳା ଆମ ଭଉଣୀ ଫେରି ଆସିଲେଣି ହସ୍ପିଟାଲରୁ, ଚିକିତ୍ସା ଠିକ ସେ ମିଳିଛି, ବହୁତ ବଢିଆ କଥା। ଆଉ ଜଣେ ଅଛନ୍ତି ହସ୍ପିଟାଲରେ, ସିଏ ବି ଭଲ ଅଛନ୍ତି, ସମସ୍ତେ ଫେରି ଆସିବେ। କିନ୍ତୁ ଏ ଦୁର୍ଘଟଣା ଆଉ କେବେ ନ ହଉ। ଏଇ ଯୋଉ ପ୍ଲାନିଂ, ଯୋଉ KYC କରିବା ନାଁରେ, ଫିଙ୍ଗର ପ୍ରିଣ୍ଟ କରିବା ନାଁରେ, I scan କରିବା ନାଁରେ, PDS ସିଷ୍ଟମକୁ ଆହୁରି ସୁଦୃଢ କରିବା ନାଁରେ ଆପଣ ଏକ୍ଜିଷ୍ଟିଂ ସିଷ୍ଟମକୁ ବନ୍ଦ କରିପାରିବେ। ଏକ୍ଜିଷ୍ଟିଂ ସିଷ୍ଟମ ବଞ୍ଚିବାର ଥିଲା, ତା ସାଥିରେ ଆପଣ ଅପଗ୍ରେଡେସନ ଆଣିବାର ଥିଲା, ନା କି ପୁରା ବନ୍ଦ କରିଦେବେ, ଗରିବବାସୀଙ୍କୁ ପୁରା ସିଷ୍ଟମ ହିଁ ବନ୍ଦ କରିଦେବେ, ତାପରେ କହିବେ ଆମେ ନୂଆ ଟେକ୍ନୋଲୋଜି ଇନପୁଟ କରିବୁ। ସେଠି ମାନେ ମୋବାଇଲ ନେଟୱାର୍କ ନାହିଁ, ଇଣ୍ଟରନେଟ କାମ କରୁନି, 10 କିଲୋମିଟର ଯିବାକୁ ପଡିବ ଇଣ୍ଟରନେଟ ଫୋନରେ କଥା ହେବା ପାଇଁ କି, ଜଙ୍ଗଲ ହିଁ ଜଙ୍ଗଲ ଚାରିଆଡେ। ଆଉ ଆପଣ ଗରିବ ଯୋଉମାନେ ଅଛନ୍ତି ଗାଁରେ ବୟସ୍କ ଲୋକ, ସେମାନେ ବୁଝି ହିଁ ପାରୁନାହାନ୍ତି KYC କଣ, ଫିଙ୍ଗର ପ୍ରିଣ୍ଟିଂ କଣ। ତାଙ୍କୁ ବାଧ୍ୟତାରେ ବସରେ କି ଚାଲିକି ଯିବାକୁ ପଡୁଛି, କିଛି ନହେଲେ 8ରୁ 9 କିଲୋମିଟର ତାଙ୍କର ନିୟରେଷ୍ଟ ଗାଁକୁ। ତ ଏତେ ହଇରାଣ, ଏତେ କନଫ୍ୟୁଜନ ଭିତରେ ସେମାନେ ଡରିକି ଯାଇ ବି ନାହାନ୍ତି କିଛି ଆଣିବା ପାଇଁ, ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିଥାନ୍ତା। ତ ଦୁଃଖର କଥା, ଯିଏ ବି ପ୍ଲାନିଂ କରିଛନ୍ତି ଏ ଡିପାର୍ଟମେଣ୍ଟରେ, ମୁଁ ଶୁଣିଲି କାହାକୁ ଗୋଟେ ଟ୍ରାନ୍ସଫର କରିଦେଇଛନ୍ତି ଏ ଯୋଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସପ୍ଲାଇ ସିଷ୍ଟମରେ। ଖାଲି ଟ୍ରାନ୍ସଫର କଲେ ହବନି, ଆପଣଙ୍କ ଟୋଟାଲ ପ୍ଲାନିଂଟା ହିଁ ଫେଲ୍। ଯିଏ ବି କରିଛନ୍ତି, ମିନିଷ୍ଟର କରନ୍ତୁ, ଚିଫ ମିନିଷ୍ଟର କରନ୍ତୁ, ସରକାର କରନ୍ତୁ କିମ୍ବା ସେକ୍ରେଟାରୀ କରନ୍ତୁ, ଯିଏ ବି କରିଛନ୍ତି, କ୍ରିଟିକାଲ ସମୟରେ ଆପଣମାନେ ଫୁଡ ସପ୍ଲାଇ ବନ୍ଦ କରିଛନ୍ତି, ଏଇଟା ଗୋଟେ କ୍ରାଇମ। ଏ ଯୋଉ ଦି ଜଣ ଚାଲି ଯାଇଛନ୍ତି ଏମିତି, ଏଇଟା ରିପୋର୍ଟେଡ, ଆହୁରି ତା ବାଦ ରିପୋର୍ଟେଡ ବହୁତ ନଥିବ, ସେତିକି ମନେ ରଖିଥାନ୍ତୁ। ଏମାନେ ରିପୋର୍ଟ କରିପାରିଲେ, ହସ୍ପିଟାଲ ପହଞ୍ଚି ପାରିଲେ। ଆଠୁ ଆହୁରି ଭିତରକୁ ଗାଁ ଥିବେ, ଗାଁ ମାନଙ୍କର ଗୁରୁଜନ ମାନେ ଥିବେ ଯୋଉମାନଙ୍କ ରିପୋର୍ଟ ହେଇନଥିବ, କେତେ ଜଣ ଏମିତି ଚାଲି ଯାଇଥିବେ ବିନା ଖାଇବା ପାଇକି। ବହୁତ ଦୁଃଖର ଘଟଣା ଇଏ। ଅଲ୍ ଓଭର ୱାର୍ଲଡ ଜାଣିଲେ, ଇଣ୍ଡିଆ ଜାଣିଲେ, ସମାଜ ଜାଣିଲେ ଯେ ଓଡିଶା ପୁଣି ସେ ପଛୁଆ ଚାଲିଗଲା। ସେଇ ଯୋଉ ଭୁକମରି ବୋଲି, ଏଠି ଖାଇବାକୁ ମିଳେନି ବୋଲି ଯୋଉ ଟ୍ୟାଗଟା ଲାଗିଥିଲା, ସେଇଟା ହିଁ ହେଇଗଲା। ଯେମିତି ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶୁଖୁଆ ପୋଡ଼ାରେ ପଳେଇଲା ଏତେ ପରିଶ୍ରମ କରି କରି। ତ ଏଭଳିଆ ଭୁଲ କରନ୍ତୁନି ସାର୍, ଯୋଉମାନେ ବି କରିଛନ୍ତି, ବହୁତ ଦୁଃଖର କଥା। ଆଉ ବିଭିନ୍ନ ସମସ୍ୟା, ବହୁତ ଗୁଡେ ସମସ୍ୟାରେ ଖୁସି ଅଛନ୍ତି, କିନ୍ତୁ ଖାଇବାରେ ହାତ ମାରନ୍ତୁନି, ତାଙ୍କ ଫୁଡ ସପ୍ଲାଇରେ ହାତ ମାରନ୍ତୁନି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ଲାଇଫରେ କିଛି ସ୍ପେଶାଲ ଦିନ ଆସେ, ବର୍ଥଡେ ହୁଅ, ଆନିଭର୍ସରିଜ, ଆଉ ଯାହା ବି ଖୁସିର ଦିନ, ଆପଣଙ୍କର ସେଲିବ୍ରେସନ ଦିନ, କେବେ କେବେ ଚେଷ୍ଟା କରନ୍ତୁ ଆମ ଅଞ୍ଚଳବାସୀଙ୍କ ସାଥିରେ ବିତେଇବାକୁ। ପୁରା ଦିନ ବିତାନ୍ତୁ, ବହୁତ ଖୁସି ଲାଗିବ, ଅନ୍ତରୁ ବହୁତ ସାଟିସ୍ଫାକ୍ସନ ଆସିବ। ଜୟ ଜଗନ୍ନାଥ, ମାଡ଼ି ଚାଲ।
Bureau report, IJB news.